ବିଲ୍ ପ୍ରତ୍ୟାହାର ଦାବିରେ ଆଜକୁ 10 ମାସରୁ ଉର୍ଦ୍ଧ୍ୱ ଦିନ ଧରି ଚାଷୀମାନେ ଆନ୍ଦୋଳନରତ ଥିବାବେଳେ ସେମାନଙ୍କ ଉପରେ ମନ୍ତ୍ରୀଙ୍କ ପୁଅ ଗାଡ଼ି ଚଢ଼ାଇ ମାରିଦେବା ଅମାନବୀୟ ଘଟଣାକୁ ସମଗ୍ର ଦେଶରେ ବିଭିନ୍ନ ଗଣସଂଗଠନ ପକ୍ଷରୁ ବିଜେପି ବିରୁଦ୍ଧରେ ସ୍ୱର ଉଠିଛି। ଉତ୍ତରପ୍ରଦେଶର ଲଖନପୁର ଖେରିଠାରେ ଚାଷୀମାନେ ଆନ୍ଦୋଳନରେ ବସି ରହିଥିବା ବେଳେ କେନ୍ଦ୍ର ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଅଜୟ କୁମାର ମିଶ୍ରଙ୍କ ପୁଅ ଏହି ରାସ୍ତା ଦେଇ ଯାଉଥିବା ବେଳେ ଉତ୍କ୍ଷିପ୍ତ ହୋଇ 8 ଜଣ ଚାଷୀ ବିଭତ୍ସ ଭାବରେ ଗାଡ଼ି ଚଢ଼ାଇ ଚାଲିଯିବା ଘଟଣା ଏବଂ ମୃତକ ଆନ୍ଦୋଳନକାରୀ ଚାଷୀମାନଙ୍କ ପରିବାରକୁ ଦେଖା କରିବା ନିମନ୍ତେ ଯାଉଥିବା ବେଳେ କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କୁ ପୋଲିସ ଅଶାଳୀନ ଭାଷା କହି ଅଟକାଇ 3 ଦିନ ଧରି ସୀତାପୁର ଅତିଥିଶାଳାରେ ଗିରଫ କରି ରଖିବା ଘଟଣା ପ୍ରତିବାଦରେ ଅଖିଳ ଭାରତୀୟ ଅଣସଂଗଠିତ ଶ୍ରମିକ କଂଗ୍ରେସ ଆଇଏନ୍ଟିୟୁସି ସିଆଇଟିୟୁ ପକ୍ଷରୁ ଗୋପବନ୍ଧୁ ଛକଠାରେ ଏଆଇୟୁଡବ୍ଲ୍ୟୁସିର ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତିଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ଏଥିରେ ସିଆଇଟିୟୁର ଜିଲ୍ଲା ସଭାପତି ପ୍ରଫୁଲ୍ଲ ନାୟକ, ଆଇଏନ୍ଟିୟୁସିର ଜିଲ୍ଲା ସଭାପତି ରଘୁନାଥ ମାଝୀ, ଅଣସଂଗଠିତ ଶ୍ରମିକ କଂଗ୍ରେସର ଜିଲ୍ଲା ସଂଯୋଜକ ପରମାନନ୍ଦ ସେଠୀ, ବ୍ୟାସନଗର ଅଧ୍ୟକ୍ଷ ପଦ୍ମନାଭ ନାୟକ, ବରିଷ୍ଠ କଂଗ୍ରେସ ନେତା ପ୍ରଭାତ ମହାପାତ୍ର, ଜିଲ୍ଲା ସଂଯୋଜିକା ଜେମାମଣି କଅଁର, ରବୀନ୍ଦ୍ର ଥାନ୍ଦା, କୋରେଇ ଅଧ୍ୟକ୍ଷ ଶେଖ ଅତାରୁଦ୍ଦିନ ଅହମ୍ମଦ, ସିଆଇଟିୟୁର ବେବିନା ଜେନା, ମଧୁସୂଦନ ଓଝା ପ୍ରମୁଖ ଏହି ପ୍ରତିବାଦ ସଭାରେ କେନ୍ଦ୍ରର ବିଜେପି ସରକାର ପୁଞ୍ଜିପତିମାନଙ୍କ ହାତବାରିସି ହୋଇ 3 ଗୋଟି କୃଷି ବିଲ୍ ପାରିତ କରିବା ଏବଂ 44 ଗୋଟି ଶ୍ରମ ଆଇନକୁ ସଂଶୋଧନ କରି 4 ଗୋଟି କୋଡ୍ କରିବା ଦିନଠାରୁ ଆନ୍ଦୋଳନରତ ଚାଷୀ ଏବଂ ଶ୍ରମିକମାନଙ୍କ ଉପରେ ରକ୍ତମୁଖା ହୋଇ ଗାଡ଼ି ଚଢ଼ାଇବା ଏବଂ ଗୁଳି କରିବା, ପୋଲିସ ଲଗାଇ ଅନ୍ୟାୟ ଭାବରେ ଗିରଫ କରିବା ବିଜେପି ସରକାରଙ୍କର ଇଂରେଜ ଶାସନ ଏବଂ ହିଟଲର ଭଳି ବ୍ୟବହାର କରି ଦେଶର ଗଣତନ୍ତ୍ରକୁ ଦିନ ଦ୍ୱିପ୍ରହରରେ ହତ୍ୟା କରାଯାଇଛି ବୋଲି ବକ୍ତାମାନେ ଦୃଢ଼ ସମାଲୋଚନା କରିବା ସହିତ ଗାଡ଼ି ଚଢ଼ାଇ ହତ୍ୟା କରିଥିବା ପ୍ରତ୍ୟେକ କୃଷକ ପରିବାରକୁ 5 କୋଟି ସହାୟତା ଦେବା ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ଭଳି ଦେଶରେ ମହିଳାମାନଙ୍କ ମଧ୍ୟରୁ ଜଣେ ଆଗଧାଡ଼ିର ନେତ୍ରୀଙ୍କୁ ଯେପରି ଭାବରେ ଗିରଫ କରି ରଖାଯାଇଛି, ଏ ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟର ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଶ୍ରୀ ମହାନ୍ତି ଏବଂ ଶ୍ରୀ ନାୟକ ଦାବି କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।